ମୟୂରଭଞ୍ଜ ବାଙ୍ଗିରିପୋଷିରେ ଘାଟିରୁ ଖସିଲା ବସ୍। ବ୍ରେକ୍ ଫେଲ୍ ହେବାରୁ ପାହାଡ଼ ତଳକୁ ଖସି ପଥରକୁ ଦେଲା ଧକ୍କା। 5 ଆହତ ମେଡିକାଲରେ ଭର୍ତ୍ତି, ଉଦ୍ଧାର କଲା ପୋଲିସ। ବସ୍ରେ ଥିଲେ 100ରୁ ଅଧିକ ଯାତ୍ରୀ। ଋଣ ଟଙ୍କା ମାଗିବାରୁ କଟୁରୀରେ ଆକ୍ରମଣ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କୁ ସଂଘବଦ୍ଧ ଆକ୍ରମଣ। ପାରାଦୀପ ବ୍ଲକ ଥାନା ଅଞ୍ଚଳ ଘଟଣା। ଗୁରୁତର ମହିଳାଙ୍କୁ ଅଠରବାଙ୍କି ହସ୍ପିଟାଲରେ ଭର୍ତ୍ତି, ପୋଲିସର ତନାଘନା। ବଢ଼ିଲା ଇରାନ ଆମେରିକା ଯୁଦ୍ଧ ବିରତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘୋଷଣା। ଇସଲାମିକ ରାଷ୍ଟ୍ରମାନଙ୍କ ଏକୀକୃତ ପ୍ରସ୍ତାବ ଓ ଇରାନ ସହ ଆଲୋଚନାକୁ ଅପେକ୍ଷା। ଇରାନ ପ୍ରତିନିଧି ନ ଆସିବାରୁ ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସଙ୍କ ଇସଲାମାବାଦ ଗସ୍ତ ରଦ୍ଦ। ରାଜ୍ୟରେ ଉପରମୁହାଁ ପାରଦ। ଗତକାଲି 40 ଡିଗ୍ରୀ ଉପରେ ଥିଲା 18 ସହର। 43 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠାରୁ ତତଲା। 5 ଦିନ ପର୍ଯ୍ୟନ୍ତ ତାତି ଲାଗି ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଇପିଏଲ୍ରେ ହାଇଦ୍ରାବାଦର ଦମଦାର ବିଜୟ। ଦିଲ୍ଲୀକୁ 47 ରନ୍ରେ ପରାସ୍ତ କଲା ହାଇଦ୍ରାବାଦ। ଅଭିଷେକ ଶର୍ମାଙ୍କ ଅପରାଜିତ 135 ରନ୍ ବଳରେ 242 ରନ୍ର ବିଶାଳ ସ୍କୋର ଛିଡ଼ା କରିଥିଲା ହାଇଦ୍ରାବାଦ। ଟାର୍ଗେଟର ପିଛା କରି 195ରେ ଆଉଟ୍ ଦିଲ୍ଲୀ।